ଡାଏଟ୍ ଏବଂ ହେଲ୍ଥକୁ ନେଇ ବହୁତ ସଚେତନ, ତେବେ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓକୁ, କାରଣ ଏଥିରେ ଆମେ ଆପଣଙ୍କୁ ଏପରି ଗୋଟିଏ ହାଲକା ଫୁଲକା ଖାଦ୍ୟ ବିଷୟରେ କହିବୁ ଯାହା ଆପଣଙ୍କୁ ଖୁବ୍ ଲାଭ ଦେବ। ସାଲାଡ। ସାଲାଡ ପ୍ରାୟତଃ ସମସ୍ତେ ଜାଣିଥିବେ ଆଉ ଖାଉଥିବେ ମଧ୍ୟ, କିନ୍ତୁ କେଉଁ ସାଲାଡ ଦେହ ପାଇଁ ଲାଭଦାୟକ ଏହା ବୋଧହୁଏ ଆପଣ ଜାଣିନଥିବେ। ଆଜ୍ଞା, ଆମେ କହୁଛୁ କାକୁଡ଼ି ସାଲାଡ କଥା। ଯେକୌଣସି ସାଲାଡ ବନାନ୍ତୁ, କିନ୍ତୁ କାକୁଡ଼ି ସାଲାଡର ରହିଛି ସ୍ୱତନ୍ତ୍ରତା। ଏହା ଶରୀର ପାଇଁ ଏତେ ଲାଭଦାୟକ ଯେ ବୋଧହୁଏ ଏହା କିଛିଙ୍କୁ ଜଣାନଥିବ। କାକୁଡ଼ି ସାଲାଡ ହେଉଛି ଏକ ପୌଷ୍ଟିକ ଭୋଜନ, ଯେଉଁଥିରେ ଭରପୁର ମାତ୍ରାରେ ପାଣି ଥାଏ। ପ୍ରତ୍ୟେକ ଦିନ କାକୁଡ଼ି ଖାଇବା ଦ୍ୱାରା ବ୍ଲଡ ପ୍ରେସର ଏବଂ ବ୍ଲଡ ସୁଗାର ଲେଭଲକୁ କଣ୍ଟ୍ରୋଲ କରିବା ସହ କୋଷ୍ଠକାଠିନ୍ୟ ଏବଂ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ କାକୁଡ଼ି। ଆସନ୍ତୁ ଜାଣିବା କାକୁଡ଼ି ସାଲାଡ ଖାଇବା ଦ୍ୱାରା କ'ଣ ମିଳିଥାଏ ଲାଭ। ହାଇଡ୍ରେସନ୍। କାକୁଡ଼ିରେ ପ୍ରଚୁର ପାଣି ମିଳିଥାଏ, ଯାହା ଶରୀରରେ ହାଇଡ୍ରେସନକୁ ବୃଦ୍ଧି କରିବା ସହ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ପାଣି ପିଇବାରେ ସମସ୍ୟା ହେଉଛି, ତେବେ ଆପଣ ହାଇଡ୍ରେସନ ସମସ୍ୟାକୁ ପୂରା କରିବାକୁ ଡାଏଟ୍ରେ କାକୁଡ଼ି ସାଲାଡ ସାମିଲ କରାଇ ନିଅନ୍ତୁ। ଡାଇବେଟିସ୍। କାକୁଡ଼ି ଏକ ଉତ୍ତମ ସୁପରଫୁଡ୍, ଯେଉଁଥିରେ କାର୍ବୋହାଇଡ୍ରେଟ୍, କ୍ୟାଲୋରି ଏବଂ ଚିନି ବହୁତ କମ୍ ଥାଏ, ଯେଉଁଥିପାଇଁ ଡାଇବେଟିସ୍ ରୋଗୀ ଏହାର ସେବନ କରିପାରିବେ। ଏଥିସହିତ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ହୋଇଥାଏ। ଏହାର ଅର୍ଥ ବ୍ଲଡ ସୁଗାର ଶୀଘ୍ର ବଢ଼ିନଥାଏ। ହାର୍ଟ ହେଲ୍ଥ। କାକୁଡ଼ିରେ ହାଇ ପୋଟାସିୟମ ଏବଂ କମ୍ ସୋଡିୟମ ସାମଗ୍ରୀ ମିଳିଥାଏ, ଯାହା ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ସହ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିସହିତ କାକୁଡ଼ିରେ ଥିବା ଫାଇବର ଉଚ୍ଚ କୋଲେଷ୍ଟ୍ରଲକୁ ରୋକିଥାଏ, ଆଥେରୋସ୍କ୍ଲେରୋସିସ୍ ସହ ଫାଇଟ୍ କରି ହାର୍ଟକୁ ସୁରକ୍ଷା ଦେଇଥାଏ। ଅକ୍ସିଡେଟିଭ୍ ଚାପ ସହିତ ଫାଇଟ୍। କାକୁଡ଼ିରେ ଉପସ୍ଥିତ ଥିବା ଆଣ୍ଟିଅକ୍ସିଡେଣ୍ଟ କ୍ଷତିକାରକ ଫ୍ରି ରେଡିକଲ୍ସର ସଞ୍ଚୟକୁ ରୋକିଥାଏ। ଏହି ଫ୍ରି ରେଡିକଲ୍ସ ସଞ୍ଚୟ ହେବା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ତେବେ ଫ୍ରି ରେଡିକଲ୍ସ ପାଇଁ ସୃଷ୍ଟି ହେଉଥିବା ଅକ୍ସିଡେଟିଭ୍ ଚାପକୁ ରୋକିଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ କାକୁଡ଼ି। କାକୁଡ଼ିର ସାଲାଡରେ ଏତେ ଲାଭ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ନିଶ୍ଚୟ ହେଉଥିବେ ଆଉ ଭାବୁଥିବେ ଏଥର ଡାଏଟ୍ରେ କାକୁଡ଼ି ସାଲାଡକୁ ଆଡ୍ କରିବା ପାଇଁ। ତେବେ ଆଉ ଭାବନ୍ତୁ ନାହିଁ, ଶୀଘ୍ର ପ୍ରତ୍ୟେକ ଦିନ ଖାଦ୍ୟରେ କାକୁଡ଼ି ସାଲାଡକୁ ଆଡ୍ କରନ୍ତୁ, ଦେଖିବେ କିପରି ଫାଇଦା ପାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।